ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ବାରା ମଦ ମୁକ୍ତି ଆନ୍ଦୋଳନ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ରୂପେୟା ପଞ୍ଚାୟତ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ବାରା ମଦ ମୁକ୍ତି ଆନ୍ଦୋଳନ ଆରମ୍ଭ। ପ୍ରଥମେ ନଛିପୁର ଦୋଳ ମଣ୍ଡପଠାରେ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ମଦ ବିରୋଧୀ ଅର୍ଥାତ୍ ମଦ ହଟାଅ ସମାଜ ବଞ୍ଚାଅ ସ୍ଲୋଗାନ ଦେଇ ନଛିପୁର, ଲେଙ୍କାସାହି, ନାଥସାହି, ରୂପେୟା, ବଡ଼ମୁହାଁ, ହାଡ଼ଭଙ୍ଗା, ଧଉଳି, ଜଳେଶ୍ୱର ଓ ବାରାପୁର ଗ୍ରାମର ମଦ ବିକ୍ରେତାମାନଙ୍କୁ ଭେଟି ମଦ ନ ବିକିବା ପାଇଁ ବାରଣ କରିଥିଲେ ଏବଂ ଯଦି ଆଉ କୌଣସି ଦିନ ମଦ ବିକୁଥିବାର ନଜରକୁ ଆସେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ପରେ ପରେ ପଞ୍ଚାୟତ ପରିସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜ୍ଞସେନୀ ମହିଳା ମହାସଂଘର MBK Swarnalata Patnaik, ସଭାନେତ୍ରୀ ବିଜୟିନୀ ମହାପାତ୍ର, ସମ୍ପାଦକ ପ୍ରମିଳା ପଣ୍ଡା, CRP କର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ପୂର୍ବତନ ସରପଞ୍ଚ ଅଜୟ ସାମଲ ପ୍ରମୁଖ ମଦମୁକ୍ତ ପଞ୍ଚାୟତ ଗଠନ ବିଷୟରେ ବକ୍ତବ୍ୟ ରଖିଥିଲେ, ଯାହାର ନେତୃତ୍ୱ ନେଇଥିଲେ ସରପଞ୍ଚ ମଞ୍ଜୁଲତା ସାମଲ ଏବଂ ପୂର୍ବତନ ସରପଞ୍ଚ ଅଜୟ ସାମଲ। ଏଥିରେ ବହୁ ସଂଖ୍ୟାରେ SHG ମା ମାନେ ଯୋଗ ଦେଇଥିଲେ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତକୁ ମଦମୁକ୍ତ କରିବା। ମଦ ପିଇବା ଦ୍ୱାରା ଅନେକ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଏ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ମହାସଂଘ ଅଣ୍ଟା ଭିଡ଼ିଛି। ଯେ ପର୍ଯ୍ୟନ୍ତ ପଞ୍ଚାୟତ ମଦମୁକ୍ତ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଘୋଷଣା କରିଛି।
ବୁଝିଲ ନା, ଏତେ ଲୋକ ଆସୁଛନ୍ତି, ଚିନ୍ତା କର। ଆମ ଟୋଟାଲ ପଞ୍ଚାୟତ ସାରା ସବୁ ବନ୍ଦ ହଉଛି। ହଁ।
ଖବର ହେଇଗଲାଣି ତାଙ୍କର।
ଏ ହେଲା କଥା, କାହାରି ମାନେ ଆଉ ସେ ଯେମିତି ମଦ ଫଦ ଛାଡି ନ ଯିବ। ଆମର ଏଠି କମିଟି ହେଇଛି, ଅଛି, ବୁଝିଲେ?
ଏଇଟା ମଦ ଭାଟି କଣ ମନା କରିଥିଲା?
ସନ୍ଧ୍ୟା ଆଡେ ଏଠୁ ବାହାର।
ସବୁଆଡୁ ମଦ ଆଣି ଏଇଠି ଦଉଛନ୍ତି, ତୁ ବିକୁଛୁ, ମନା
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।